ଟ୍ରମ୍ପ ନଥିଲେ ଜେଲ୍ ଯାଇଥାନ୍ତେ ଇସ୍ରାଏଲ ପ୍ରଧାନମନ୍ତ୍ରୀ। ହେଲେ ଟ୍ରମ୍ପଙ୍କ କଥା ମାନୁନାହାନ୍ତି ନେତାନ୍ୟାହୁ। ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କୁ ଅଭଦ୍ର କହିଲେ ଟ୍ରମ୍ପ। ନେତାନ୍ୟାହୁଙ୍କୁ ସମସ୍ତେ ଘୃଣା କରୁଛନ୍ତି କହି ଶୋଧିଲେ ଟ୍ରମ୍ପ। ଟ୍ରମ୍ପଙ୍କ ଗାଳି ପରେ ସିଧା ବାଟକୁ ଆସିଗଲେ ନେତାନ୍ୟାହୁ। ଗୋଟିଏ ପଟେ ଆମେରିକା ଇରାନ ସହ ସୁସମ୍ପର୍କ ସ୍ଥାପନ ପାଇଁ ସବୁ ଚେଷ୍ଟା କରୁଥିବା ବେଳେ ଏବେ ଏବେ ସବୁ ତପସ୍ୟାକୁ ଶୁଖୁଆପଡ଼ାରେ ସାରିଦେଲେ ନେତାନ୍ୟାହୁ। ଦିନ ଥିଲା ଯେଉଁ ଇସ୍ରାଏଲକୁ ନିଜେ ରକ୍ଷା କରିବାକୁ ଟ୍ରମ୍ପ ନିଜେ ଆଗକୁ ଆସିଥିଲେ, ଆଜି ସେଇ ଟ୍ରମ୍ପ ନେତାନ୍ୟାହୁଙ୍କ ମନ ଇଚ୍ଛା ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି। ଶୋଧି ଶୋଧି ନେତାନ୍ୟାହୁଙ୍କ କାନରୁ ରକ୍ତ ବାହାର କରିଦେଇଛନ୍ତି ଟ୍ରମ୍ପ। ଦୀର୍ଘ ଦେଢ଼ ଘଣ୍ଟା ଫୋନ୍ କଲ୍ରେ ନେତାନ୍ୟାହୁଙ୍କ ପ୍ୟାଣ୍ଟ ଗିଲା କରିଦେଇଛନ୍ତି ଟ୍ରମ୍ପ। କାରଣ ଇସ୍ରାଏଲ ପ୍ରଧାନମନ୍ତ୍ରୀ ଯେଉଁ ଭୁଲ କରିଛନ୍ତି ତାହା ଅକ୍ଷମଣୀୟ। ନିଜକୁ ସୁରକ୍ଷା ଦେବାକୁ ଯାଇ ଆମେରିକାକୁ ପରୋକ୍ଷରେ ଚ୍ୟାଲେଞ୍ଜ କରିଛନ୍ତି ନେତାନ୍ୟାହୁ, ଯାହା ଆମେରିକାର ଇରାନ ସହ ଆଭ୍ୟନ୍ତରୀଣ ବ୍ୟାପାରକୁ ଭଲ କରିବା ବଦଳରେ ପୁଣି ଥରେ ବିଗାଡ଼ି ଦେଇଛି ଇସ୍ରାଏଲ। ଟ୍ରମ୍ପ ବେଞ୍ଜାମିନ ନେତାନ୍ୟାହୁଙ୍କ ସିଧା ସିଧା ଚେତାବନୀ ମଧ୍ୟ ଦେଇଛନ୍ତି, ଯଦି ତୁମେ ପୁଣି ଥରେ ଏଭଳି ଭୁଲ କରିବାକୁ ଚେଷ୍ଟା କର, ତେବେ ଏହାର ପରିଣାମ ଅତି ଭୟଙ୍କର ହେବ। ଯାହା ଶୁଣିବା ପରେ ଡରିଯାଇଛନ୍ତି ଇସ୍ରାଏଲ ପିଏମ୍। ଲେବାନନରେ ଇସ୍ରାଏଲ ଆକ୍ରମଣକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ମଧ୍ୟରେ ଏକ ବିସ୍ଫୋରକ ଫୋନ୍ କଲ୍ ହୋଇଥିଲା। ତାହାକୁ ନେଇ ଏକ ଆନ୍ତର୍ଜାତୀୟ ରିପୋର୍ଟ କରିଛି। ଇରାନ ସହ ଚାଲିଥିବା ଶାନ୍ତି ଆଲୋଚନା ମଝିରେ ବ୍ୟାଘାତ ସୃଷ୍ଟି ହେବାରୁ ଟ୍ରମ୍ପ ଖୁବ୍ ଶୀଘ୍ର କ୍ରୋଧିତ ହୋଇ ନେତାନ୍ୟାହୁଙ୍କ ତୀବ୍ର ଉତ୍ସାହନ କରିଛନ୍ତି। ରିପୋର୍ଟ ଅନୁଯାୟୀ ଟ୍ରମ୍ପ ନେତାନ୍ୟାହୁଙ୍କ ଉପରେ ଚିତ୍କାର କରି କହିଥିଲେ, "ତୁମେ ଏସବୁ କ'ଣ କରୁଛ? ତୁମେ ପାଗଳ ହୋଇଯାଇଛ କି? ଯଦି ମୁଁ ନଥାନ୍ତି ତେବେ ତୁମେ ଜେଲରେ ଥାନ୍ତ। ମୁଁ ତୁମକୁ ବଞ୍ଚାଉଛି, କିନ୍ତୁ ବର୍ତ୍ତମାନ ସମସ୍ତେ ତୁମକୁ ଏବଂ ଇସ୍ରାଏଲକୁ ଘୃଣା କରୁଛନ୍ତି।" ଇସ୍ରାଏଲର ବେରୁତ ଆକ୍ରମଣ ଯୋଜନାକୁ ଟ୍ରମ୍ପ ରୋକିବାକୁ ଚେଷ୍ଟା କରିଛନ୍ତି। ତାଙ୍କ ମତରେ ଏଭଳି ଆକ୍ରମଣ ଇସ୍ରାଏଲକୁ ବିଶ୍ୱ ସ୍ତରରେ ଅଧିକ ଅଲଗା କରିଦେବ। ଗୋଟିଏ ପଟେ ଟ୍ରମ୍ପ ଶାନ୍ତି ଆଲୋଚନାକୁ ନେଇ ନିଜର ବିରକ୍ତି ପ୍ରକାଶ କରିଥିବା ବେଳେ ଅନ୍ୟପଟେ ସେ ଆସନ୍ତା ସପ୍ତାହ ସୁଦ୍ଧା ଇରାନ ସହ ଚୁକ୍ତି ହେବାର ଆଶା ରଖିଛନ୍ତି। ଟ୍ରମ୍ପ ସୋସିଆଲ ମିଡିଆରେ ଦାବି କରିଛନ୍ତି ଯେ ସେ ଉଭୟ ନେତାନ୍ୟାହୁ ଏବଂ ହେଜବୋଲ ପ୍ରତିନିଧିଙ୍କ ସହ କଥା ହୋଇ ସେମାନଙ୍କୁ ଆକ୍ରମଣ ବନ୍ଦ କରିବାକୁ କହିଛନ୍ତି। ଟ୍ରମ୍ପଙ୍କ ଏହି ଦାବି ସତ୍ତ୍ୱେ ନେତାନ୍ୟାହୁ ନିଜ ସ୍ଥିତି ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, ଯଦି ହେଜବୋଲା ଆମ ସହର ଏବଂ ନାଗରିକଙ୍କ ଉପରେ ଆକ୍ରମଣ ବନ୍ଦ ନ କରେ, ତେବେ ଇସ୍ରାଏଲ ବେରୁତରେ ଆତଙ୍କବାଦୀଙ୍କ ଲକ୍ଷ୍ୟସ୍ଥଳ ଉପରେ ଆକ୍ରମଣ ଜାରି ରଖିବ। ଆମର ସେନା ଦକ୍ଷିଣ ଲେବାନନରେ ଯୋଜନା ଅନୁଯାୟୀ କାର୍ଯ୍ୟ କରିବ। ବର୍ତ୍ତମାନ ଟ୍ରମ୍ପଙ୍କ ଏହି ହସ୍ତକ୍ଷେପ ମଧ୍ୟପ୍ରାଚ୍ୟ ପରିସ୍ଥିତିକୁ କେତେ ଦୂର ଶାନ୍ତ କରୁଛି, ତାହା ଦେଖିବାକୁ ବାକି ରହିଲା। ତେବେ ଆଗକୁ ଆମେରିକା କଥାକୁ ଆଉ ଇରାନ ଶୁଣିବେନି ବୋଲି ସିଧା ସିଧା କହିଛି, ଯାହା ଏହାକୁ ସାରା ବିଶ୍ୱ ପାଇଁ ପୁଣି ଥରେ ଏକ ବଡ଼ ବିପଦ ଠିଆ କରିବ ବୋଲି କୁହାଯାଉଛି। ତେବେ ଯୁଦ୍ଧ ବନ୍ଦ ହେବା ବଦଳରେ ଏବେ ଆହୁରି ଅଧିକ ଭୟଙ୍କର ହେବ ବୋଲି ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।